ଆଜକା ଜଙ୍ଗଲ କେତେ ସୁନ୍ଦର ଲାଗୁଛେ ଦେଖତରେ। ଆମର ଛୋଟ ଛୁଆ ଏଥର ହେଇଛେ, ଦିନାଦୁ ହେଇଛେ ନା, ହେଥିର୍ଲାଗି ଆମକେ ଦୁଇ ଲୋକକେ କେତେ ଔଷଧ ଲାଗୁଛେ। ତୁଇ ନିକା ଏଟାକେ ଧରିକରି ଇନେ ଥା, ତୋର୍ ଲାଗି ଆର୍ ଆମର୍ ଛୁଆର୍ ଲାଗି ଯାଏସି ଜଙ୍ଗଲ ଭିତରୁ କାଣା ଟିକେ ଖାଇବାର୍ ଲାଗି ଆନମି। ଆମର୍ ଛୁଆର୍ ଲାଗି ବହୁତ ହାଲକା ଜିନିଷ ଆନମି, ଯେନ୍ଟା ସହଜେ ବଢ଼ିଆ ସେ ଖାଇ ପାରବା। ଯିବ ଗୋ ଯେ ପହେଲା ମୋର୍ କଥା ପଦେ ଶୁନିକରି ଯ। ତମେ ନିକା ଜଙ୍ଗଲ ଭିତରକେ ଯାଏସ ଯେ ବଡ଼ା ସମୟ ଲଗେଇ ଦେସ। ଇଆଡ଼େ ଆମେ ଦୁଇ ମାଇ ଛୁଆ ବଡ଼ା ଭୁକେ ହେଇଯାଏସୁଁ। ଆଜ୍ ନିକା ଜଙ୍ଗଲେ ଜହନି ବୁଲବନ ଆର୍ ଜଲ୍ଦି ଖାଇବାରଟା ଧରିକରି ପଲେଇ ଆଇବ। ହେଟା ଗୁଟେ କାଣା ପଡ଼ିଛେ ବୋଲୁଛେଁ, ବଡ଼ା ସେ ଚମକୁଛେ, ଏନ୍ତା ଲାଗୁଛେ କେତେ ସୁନ୍ଦର ଦିଶୁଛେ ଦେଖତରେ। ଇ ବାଟୁ ତ ମନୁଷ୍ ମାନେ ଆନା ଜାନା କରସନ୍, ବୋଧେ ତାକର୍ କାଏ ଜିନିଷଟେ ପଡ଼ିଯାଇଥିବା। ଏଟାକେ ନିକା ମୋର୍ ଘରକେ ନେଇକରି ଯାଇଥିସି, ମୋର୍ ମାହିଜିକେ ଦେଲେ ବଡ଼ା ଔଷଧ ହେବା। ଶୁନ୍ ତ ବୋ ମନୋଜ ଭାଇ, ଲାଗୁଛେ ତୁଇ ନିକା ଗଛ ଏକା କାଟି ଯାଇଛୁ। ଦେଖ ରେ ଭାଇ, ଆମେ ଇହାଦେ ଏଇ ଗଛେ ଅଛୁଁ ଆର୍ ମୋର୍ ଛୋଟ ଛୁଆ ବି ଏଥର ହେଇଛେ। ଆମେ ନିକା ଇନୁ କେହିଁ ଯାଇ ନି ପାରୁଁ ଭାଇ, ହେଥିର୍ ଲାଗି ଆମେ ଯେନ୍ ଗଛେ ଅଛୁ ନିକେ ହେ ଗଛକେ ଦୟାକରି ନି କାଟ। ତୁଇ ଠିକ୍ କହିଲୁ ବୋ ମିଟୁ ଭାଇ, ମୁଇଁ ଗଛ ଏକା କାଟି ଯାଇଛେଁ। ଆର୍ ମତେ ନିକା ସାରା ଜଙ୍ଗଲେ ଇ ଗଛ ଏକା ଦିଶୁଛେ, ଯେନ୍ଟା କାଟି ଯାଇକରି ମୁଇଁ ନେଇକରି ବଜାରେ ବିକିଲେ ନିକା ମୋର୍ କୁଟୁମ୍କେ କାଣା ଟିକେ ଖୁଆଇ ପାରମି। ମୁଇଁ ତୋର୍ କଥା ବୁଝି ପାରୁଛେଁ, ତମେ ତିନି ମାଇ ପିଲା ଇ ଗଛେ ରହୁଛ, ହେଲେ କାଁ କର୍ମି, ମୁଇଁ ବି ତ ବହୁତ ଅସୁବିଧାରେ ଅଛେନି। ଯଦି କଟ୍ କାଟିକରି ନି ନେମି ଆର୍ ବଜାରେ ନେଇକି ବିକ୍ମି ବେଲେ ମୋର୍ କୁଟୁମ୍ ଭୁକେ ଶୁଇବେ, ହେଟା ମୁଇଁ ବିଲକୁଲ ନି ଚାହେଁବା। ଦେଖ, ତମେ ତିନି ମାଇ ପିଲା ଅନ୍ୟ କେନ୍ ଗଛକେ ପଲ, ତମେ ତ ଉଡ଼ି ପାରସ, ଯେନ୍କେ ଯିମ ବେଲେ ସେନ୍କେ ଯାଇ ପାରବ। ତମେ ଠିକ୍ କହୁଛ ହୋ ମନୋଜ ଭାଇ, ଆମେ ଯେନ୍କେ ବେଲେ ସେନ୍କେ ଉଡ଼ି ଯାଇ ପାରମୁ, ହେଲେ ଅସୁବିଧା ଇଟା, ମୋର୍ ଛୁଆ ନିକେ ବହୁତ ଛୋଟ ଅଛି, ହେ ଉଡ଼ବାର୍ ତ ସିଆଡ଼େ ଥାଉ, ବନେଇକରି ଚାଲି ନି ଜାଣବାର୍ ତାଲି। ହେଥିର୍ ଲାଗି ଆମେ ଇ ଗଛ ଛାଡ଼ିକରି ଅନ୍ୟ କେହିନିକେ ଯାଇ ନି ପାରୁଁ। ତମକେ ମୁଇଁ ଜୁହାର କରୁଛେଁ, ତମେ ନିକେ ଇ ଗଛକେ ନି କାଟିକରି ଅନ୍ୟ କେନ୍ ଗଛ ଗୁଟେକେ କାଟି ପକ। ଦେଖ, ଆମକେ ଛାଡ଼ିଦିଅ, ଆମେ ଇନେ ରହୁଛୁଁ। ଯଦି ଇ ଗଛକେ ତମେ କାଟିଦେବ ବେଲେ ଆମେ ତିନି ମାଇ ପିଲା କେହିଁ ଯିମୁ, କାଁ କର୍ମୁ? ମୋର୍ ଛୁଆ ଯଦି ତଲେ ରହେବା ବେଲେ କିଏ ଖାଇଦେବା, ନହେଲେ ତ ମରିଯିବା। ହେଥିର୍ ଲାଗି ତମେ ଇ ଗଛକେ ଛାଡ଼ିଦିଅ ଆର୍ ଅନ୍ୟ କେନ୍ ଗଛକେ କାଟି ପକ। ତମେ ଯଦି ଏତେ କହୁଛ ବେଲେ ଇ ଗଛକେ ନି କାଟେ, ମୁଇଁ ହେତେ ବି ନିର୍ଦ୍ଦୟ ନିସେ ଯେ କେନ୍ ଜୀବକେ ମାରବାର୍ ଲାଗି ଚାହିଁବି। ଠିକ୍ ଅଛି, ଏନ୍ତା ହେଲେ ଇ ଗଛକେ ନି କାଟେ, ଜଙ୍ଗଲ ଭିତରକେ ଯାଇ ଦେଖ୍ସି, କେନ୍ ଗଛ ଯଦି ବତରେ ପାଇମି ବେଲେ କାଟ୍ମି ଆଉ କାଠ ଦୁରା ଘରକେ ନେଇକରି ଯିମି। ତୁମର ବହୁତ ଧନ୍ୟବାଦ ହୋ ମନୋଜ ଭାଇ, ମୁଇଁ କହିନି ବୋଲିକରି ମୋର୍ ଗୁହାରିକେ ରଖିକରି ଜଙ୍ଗଲ ଭିତରକେ ଯାଇକରି ଜହ ପରିଶ୍ରମ କରିକରି କାଠ କାଟ୍ମି ବୋଲିକରି କହୁଛ। ମୁଇଁ ଦିନେ ଏନ୍ତା ବୁଲୁଥିନି ଆର୍ ଜଙ୍ଗଲରୁ ନିକେ ଇ ଜିନିଷଟେ ପାଇଥିନି, ବଡ଼ା ଚମକୁଥିଲା, ହେଥିର୍ଲାଗି ଆନି ପକେଇଥିନି। ଦେଖ, ବୋଧେ ତମର କାମ ଥି ଲାଗ୍ବା। ତମେ ମତେ ଧନ୍ୟବାଦ ନି କହ ମିଟୁ ଭାଇ, ମୁଇଁ ତମକେ ଧନ୍ୟବାଦ କହୁଛେଁ। ତମେ ଜାନିଛ ଇଟା କାଣା ଯେ? ଇଟାକେ ସୁନା ବୋଲସନ୍, ଯେନ୍ଟା ତମେ ମତେ ଇହାଦେ ଦେଲ ନିକେ, ଇଟା ଏତେ କାମରେ ଲାଗ୍ସି ଯେ ମୁଇଁ କହି ବି ନି ପାରେ। ଆମର୍ ମନୁଷ ଲୋକର୍ ଲାଗି ଇଟା ନିକା ଧନ୍ ବୋଲା ଯାଏସି। ଇଟା ପାଇକରି ମୁଇଁ ନିକା ଧନୀ ହେଇଯିମି, ମତେ କେବେ ଅସୁବିଧା ନି ହୁଏନ, ମତେ କାଠ କାଟି କରି ଜିଇଁବାର୍ ନି ପଡ଼େନ। ଜାଣା ଗୁଟେ ହେଲେ ବେପାର କରି କରି ମୁଇଁ ଆରାମସେ ଜିଇଁ ପାରମି। ତମର୍ ଧନ୍ୟବାଦ ଯେ ମତେ ଏତେ ବଡ଼ ଜିନିଷଟେ ଦେଲ। ତମର୍ ଆଜକା ମୁଇଁ ସାହାଯ୍ୟ କନି ଯେ ମତେ ଏଡ଼େ ବଡ଼ ଜିନିଷଟେ ମିଳିଯିବା।
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।